ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳ ଖାଇଲେ ହୃଦୟ ସୁସ୍ଥ ରହିଥାଏ? ଅପସନ୍ ଏ କମଳା, ଅପସନ୍ ବି ଡାଳିମ୍ବ, ଅପସନ୍ ସି ସେଓ, ଅପସନ୍ ଡି ପିଜୁଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସେଓ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାଟିରେ ଘା ହୋଇଥିଲେ କେଉଁ ଭିଟାମିନ୍ ଖାଇବା ଉଚିତ? Option A vitamin D, option B vitamin E, option C vitamin K, option D vitamin B complex. ଏହାର ସଠିକ୍ ଉତ୍ତରଟି ହେଉଛି option D vitamin B complex. ପାଟିରେ ଘା ହୋଇଥିଲେ ଭିଟାମିନ୍ ବି କମ୍ପ୍ଲେକ୍ସ ଖାଇବା ଉଚିତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦହି ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଆଖି ସମସ୍ୟା, ଅପସନ୍ ବି ହଜମ ସମସ୍ୟା, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି କିଡ଼ନୀ ସମସ୍ୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହଜମ ସମସ୍ୟା। ଦହି ଖାଇବା ଦ୍ୱାରା ହଜମ ସମସ୍ୟା ଦୂର ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅମୃତଭଣ୍ଡା ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ମଧୁମେହ, option C jaundice, option D ଯକ୍ଷ୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ। ଅମୃତଭଣ୍ଡା ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ଠିକ୍ ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଖାଦ୍ୟ ଖାଇଲେ ରକ୍ତର ହିମୋଗ୍ଲୋବିନ୍ ବଢ଼ିଥାଏ? ଅପସନ୍ ଏ ଭିଜା ଚଣା, ଅପସନ୍ ବି ଗୁଡ଼, ଅପସନ୍ ସି ମାଣ୍ଡିଆ, ଅପସନ୍ ଡି ମାଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏବଂ ଅପସନ୍ ବି। ଭିଜା ଚଣା ଓ ଗୁଡ଼ ଖାଇବା ଦ୍ୱାରା ରକ୍ତର ହିମୋଗ୍ଲୋବିନ୍ ବଢ଼ିଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାଳଙ୍ଗ ଶାଗ ଖାଇଲେ ଶରୀରରେ କାହାର ମାତ୍ରା ବୃଦ୍ଧି ହୋଇଥାଏ? Option A calcium, option B iodine, option C ରକ୍ତ, ଅପସନ୍ ଡି ସ୍ନେହସାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରକ୍ତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହଳଦୀ ମିଶା କ୍ଷୀର ପିଇଲେ କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତହୀନତା, ଅପସନ୍ ବି ରକ୍ତଚାପ, option C jaundice, option D ଶରୀର ବ୍ୟଥା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶରୀର ବ୍ୟଥା। ହଳଦୀ ମିଶା କ୍ଷୀର ପିଇଲେ ଶରୀର ବ୍ୟଥା ସମସ୍ୟା ଠିକ୍ ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦାନ୍ତ ମଜବୁତ ରଖିବା ପାଇଁ କେଉଁ ପରିବା ଚୋବାଇବା ଉଚିତ? ଅପସନ୍ ଏ ଗାଜର, option B beet, option C ମୂଳା, ଅପସନ୍ ଡି ଭେଣ୍ଡି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗାଜର। ଦାନ୍ତ ମଜବୁତ ରଖିବା ପାଇଁ ଗାଜର ଚୋବାଇବା ଉଚିତ।
ପରବର୍ତ୍ତୀ ପ୍ରଶ୍ନ, ସକାଳେ ଖାଲି ପେଟରେ ପାଣି ପିଇଲେ କ'ଣ ସଫା ହୋଇଥାଏ? ଅପସନ୍ ଏ ରକ୍ତଚାପ, ଅପସନ୍ ବି ବିଷାକ୍ତ ପଦାର୍ଥ, ଅପସନ୍ ସି କାନ, ଅପସନ୍ ଡି ଦୃଷ୍ଟିଶକ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଷାକ୍ତ ପଦାର୍ଥ। ସକାଳେ ଖାଲି ପେଟରେ ପାଣି ପିଇଲେ ବିଷାକ୍ତ ପଦାର୍ଥ ସଫା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ କେଉଁ ଫଳର ରସ ସବୁଠୁ ଲାଭଦାୟକ? ଅପସନ୍ ଏ ନାସପାତି, ଅପସନ୍ ବି ପିଜୁଳି, ଅପସନ୍ ସି ସପୁରୀ, ଅପସନ୍ ଡି ଅଁଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଁଳା। ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ଅଁଳା ଫଳର ରସ ସବୁଠୁ ଲାଭଦାୟକ। ପରବର୍ତ୍ତୀ ପ୍ରଶ୍ନ, ଅଁଳା ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଉଚ୍ଚ ରକ୍ତଚାପ, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ଗଣ୍ଠିବାତ, ଅପସନ୍ ଡି ମାଢ଼ିରୁ ରକ୍ତ ପଡ଼ିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାଢ଼ିରୁ ରକ୍ତ ପଡ଼ିବା। ଅଁଳା ଖାଇଲେ ମାଢ଼ିରୁ ରକ୍ତ ପଡ଼ିବା ସମସ୍ୟା ଦୂର ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିୟମିତ ମେଥି ପାଣି ପିଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଗଣ୍ଠିବାତ ସମସ୍ୟା, option B sugar, option C ମୁଣ୍ଡବିନ୍ଧା, ଅପସନ୍ ଡି ଥାଇରଏଡ଼। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏବଂ ଅପସନ୍ ବି। ନିୟମିତ ମେଥି ପାଣି ପିଇଲେ ଗଣ୍ଠିବାତ ସମସ୍ୟା ଓ ସୁଗାର ସମସ୍ୟା ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।